ସମାଧାନ ହେଇଯିବ ମ୍ୟାଡମ। ଆଉ ଆପଣଙ୍କ କଥାରେ ଜଣଙ୍କ ଘରେ ନିଆଁ ଲଗେଇ ଆମ ଅବସ୍ଥା ଯାହା ହେଲାଣି, ଶଳା ଚୋର ଚଣ୍ଡାଳ ବି ଶୋଇବ।
ଆରେ, କଣ କହିବାକୁ ଚାହଁ ତମେ?
ଆଜ୍ଞା, ଘର ଡିକି କୁମ୍ଭୀର ଭଳି ତମ ବାପା ଆମର ସବୁ କାମକୁ ବିରୋଧ କରୁଛନ୍ତି, ଆଉ ସେ ଈଶ୍ୱର ଦାସକୁ ମୁଣ୍ଡରେ ମୁଣ୍ଡେଇଛନ୍ତି।
ଗୋଟାଏ ପାହାଡ଼ରୁ ସେ ମୁଣ୍ଡଟାକୁ ସସ୍ପେଣ୍ଡ କରିଦେ।
କରୁନାହାନ୍ତି ଇରେ, ମୁଁ ତ କହୁଛି ସେଭଳି ବାପୁକୁ ସେଇଆ ଦରକାର। ନିଜ ସ୍ତ୍ରୀ ପୁଅ ତମର ହେଲେନି, ଓଲଟି ସେ ଶତ୍ରୁଟାକୁ ତମେ ଭାଇ ଭଳିଆ କୁଣ୍ଢେଇଛ। ନା ମତେ କହିଲ, କୋଉ ପୁଅ ଏ କଥାକୁ ସହିବ?
ଇଏ ମୀନାକ୍ଷୀ ମହାପାତ୍ର କହିବା ଛଡ଼ା ଶୋଇବା ଶିଖିନି ମହା। ମୁଁ କ୍ଷମତାରେ ନଥିଲେ ବି ମୋ ଦଳ ଏପର୍ଯ୍ୟନ୍ତ ସରକାର ଅଛି ବୋଲି ଭୁଲି ଯାଅ। ପ୍ରୋବ୍ଲେମ କଣ ହେଇଛି କୁହ।
ଆଜ୍ଞା, ଆପଣଙ୍କର ମେନ୍ ପ୍ରୋବ୍ଲେମ ହଉଛି ମଙ୍ଗରାଜପୁର ସେ ମଣିଷ ମରା ଆଉ ଘର ପୋଡ଼ି ଘଟଣା। ସେ ପୋଲିସ ଆମର ଦିଟା ଲୋକକୁ ଉଠେଇ ନେଇଛି। ଆପଣ କହିଲେ ମ୍ୟାଡାମ, ତାଙ୍କୁ ଯଦି ଜେରା କରିକି ସତ କଥା ଗୁଡାକୁ ବାହାର କରିଦିଅନ୍ତି, ଆମ ଅବସ୍ଥା ପୁରା ସନ୍ନିପାତ ହେଇ
Oh, stop it! Stop it! କଣ କରିବ ସେ ପୋଲିସ ଅଫିସରଟା ଆମର? ଏ only 24 hours. 24 ଘଣ୍ଟା ଭିତରେ ସେ ପୋଲିସ ଅଫିସରଟା ଏଠୁ ଯିବ ମାନେ ଯିବ। ମମି, ତୁ କଣ ସେ ଯିବ କି ନାହିଁ ତୁ?
ଶୁଣ ବୋଲା, ତୋ ମମି କେତେ ଜିଦଖୋରିଆଣି ତୁ ସେଇଟା ଭଲ ଭାବରେ ଜାଣ। କେବଳ ତୋ ଭଉଣୀଟା ପାଇଁ ତୋ ମମିର ଗୋଡ଼ ହାତରେ ବେଡ଼ି ପଡ଼ିଯାଇଛି।